ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ଆଜି ହଉଛେ ଗୁରୁବାର ହେଲାନ, ଆଜି 24 ତାରିଖ। ତ ଇହାଦେ ଏଇଟା ସକାଲୁ ସକାଲୁ 6:25 ହେଇଛେ। ତ ମୁଇଁ ଭାବଲି କି ଭିଡ଼ିଓ ଟିକେ କରିଦେମି। ଦେଖୁନ୍, ଏଇଟା ମୋର୍ ସ୍ୱୟଂ ବି ଉଠି ପଡିଲାନ। ଦେଖୁନ୍, ହାଏ କରି ତ ଧନ, ହାଏ, ଗୁଡ୍ ମର୍ଣ୍ଣିଂ କରିଦେ ତ। ଆୱାରଟା ଦେଇଦେ ସେନେ। ଦେଖୁନ୍, ଏଇଟା ସେ ସକାଲୁ ସକାଲୁ ଏଇଟା ଉଠିକିରି ବଲଟା ଧରି ପକେଇଛେ ଆଉ ଆଇଛେ। ଦେଖୁନ୍। ତ ଏଇଟା ଦେଖୁନ୍, ମୋର୍ ଘରର ଅବସ୍ଥା ଟିକେ କେନ୍ତା ହେଇଛେ ଯେ। ଏଇଟା ବାବୁ ଇହାଦେ ଗାଧେଇକରି ଆଇଲା ଆଉ ତାରୁ ଏଇଟା ଉଠିଲା, ଘର ଦ୍ୱାର ଝାଡୁ ମାରିକରି ଗାଧେଇକରି ଆଇଲିନ। ଆଉ ଏଇଟା ଦେଖୁନ୍, ସେ ଉଠି କରି ଆସିକରି ଏଇଟା ଦେଖୁଛନ୍ କି ବଲଟା ଧରିଛେ, ବଲ୍ ଧରିକରି ଏଇଟା ଖେଲି ବସୁଛେ। ତାର ମାନେ ଇହାଦେ ତ ଏଇଟା କଲେ କଲେ ବସିଛେ, ଖଳର ଖଳର କରୁଥିଲା କବାଟ କେନେ ହେଲେ। ଆମର କବାଟ ଟିକେ ନା ଲାଗବାର ଯେ ଧଡ଼ଧଡ଼େଇ ଯାଉଛେ। ତ ଇହାଦେ ଆମେ ନାସ୍ତା ବନାମା ସକାଲୁ ସକାଲୁ। ମୁଇଁ ଆଜ ସକାଲୁ ସକାଲୁ ବ୍ଲଗିଂ ଷ୍ଟାର୍ଟ କରିଦେଲିନ। ତ ଠିକ୍ ଅଛେ, ମୁଇଁ ନାସ୍ତା ବନାସି ଆଉ ଆପଣମାନଙ୍କର ସାଙ୍ଗେ। ତ ଏଇଟା ଦେଖୁନ୍, ଅଟା ଟିକେ ଥିଲା ଯେ ମୁଇଁ ତାର ବାପାର ଲାଗି ଏଇଟା ପରଟା ଟିକେ ବନେଇଦେମି ବୋଲଛେଁ। ତାପରେ ଫିର୍ ମୁଇଁ ଘରର୍ ଲାଗି ନାସ୍ତା ବନାମି। କେନ୍କି ଯିବାର ଅଛି, ହେଥିର୍ଲାଗି ମୁଇଁ ଏଇଟା ବନେଇଦେମି। ଏଇଟା ଦେଖୁନ୍, ଚାହା ବସେଇଦେଲିନ। ଆଉ ଏଇଟା ଗରମ ପାଏନ ଚିନି ଟିକେ ପକେଇ ଦେଇଛେଁ, ଏଠି ଅମୁଲ ଟିକେ ପକେଇଦେଲେ ମୋର୍ ବାବୁର ବାପା ପରଟାକେ ଏଥି ଚିଟକିଟି କରି ଖାଇକରି ପଲାବେ। ତାରପରେ ମୋର୍ ବାକି କାମ ମୁଇଁ କର୍ମି। ଏଇଟା ଦେଖୁନ୍, ଭାତ ପାଏନ୍ ବସିଛେ। ଏଇଟା ଦେଖୁନ୍, ଚା ରେଡି। ଏଇଟା ଦେଖୁନ୍, ମୋର୍ ବାବୁକେ ଖୁଆବାର୍ ଲାଗି ଆନିଛେଁ ଉପରକେ। ଏନ ସକାଲୁ ସକାଲୁ ଆମର୍ ଫିଲ୍ଡ ନ ଏଇଟା ଛୁଆମାନେ ଖେଲୁଛନ୍। ଏଇଟା 7 ବାଜିଗଲାନ। ଏଟାକେ ଖୁଆଇ ସାରିଲା ପରେ ମୁଇଁ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଏଇଟା ଦେଖୁନ୍, ଜଲଖିଆରେ ମୁଇଁ ଏଇଟା ବନଉଛେଁ, ସୁଜି ଉପମା ଟିକେ ଆଜି ବନାମି। ଆଉ ଆପଣମାନେ ତ ଦେଖିଲେ, ମୁଇଁ ସ୍ୱୟଂକେ ଖୁଅଉଥିଲି, ତ ସ୍ୱୟଂକେ ଖୁଆଇ ସାରିଲିନ। ଆଉ ଇଟଲି ଆନି ପକାଲିନ ଆମରଟା ଘିନି କରି ଆଜି। ତ ମୁଇଁ ଯେହେତୁ ସବୁ କାଟି କୁଟା କରି ଥୁଇ ଦେଇଥିଲି, ଦେଖୁନ୍, ତ ହେଥିଲାଗି ମୁଇଁ ସୁଜି ଉପମା ଟିକେ ବନେଇ ଦେସି ବୋଇଲି। ଏଇଟା ଦେଖୁନ୍, ମୁଇଁ ସୁଜି ଉପମା ଟିକେ ହେଥିଲାଗି ବନେଇ ଦଉଛେଁ। ଆଉ ଆମର୍ ଚାଉଲ ଲଗାଲିନ, ଭାତ ଫୁଟୁଛେ। ତାପରେ ଆଉ କାଣା କାଣା ରାନ୍ଧମା ଆଜି? ମୁନଗା ଟିକେ, ଆଲୁ ଟିକେ ବେସା ଦେଇକରି ମୁନଗା ଆଲୁ ତରକାରୀ ବନାମା, ଦେଖିବେ। ଏଇଟା ସୁଜି ଭାଜି ହେଇଗଲାନ। ତ ଏଇଟା ଦେଖୁନ୍, ସୁଜି ତ ଭାଜି ହେଇଗଲାନ, ତେଲ ବି ଗରମ ହେଇଗଲାନ, ପଞ୍ଚ ଫୁଟନ ଟିକେ ଦେଇଦେଲି ମୁଇଁ। ଏଇଟା ଦେଖୁନ୍, ମିସିଙ୍ଗା ପତର ମିର୍ଚା ଦେଇ ଦେଇଛେଁ। ତାପରେ ଆମେ ଏଠି କାଁ କର୍ମା, ମୁଗ ଡାଲ ଟିକେ ବି ଟିକେ ଜଷ୍ଟ ପକେଇଦେମା, ଏଇଟା ବାସ୍ନା ହେସି। ତାପରେ ଇହାଦେ ଆମେ ପିଆଜ ପକେଇଦେମା। ପିଆଜଟା ହେଇଗଲାନ, ଟିକେ ଲାଲ ହେଇଗଲାନ। ତାପରେ ଆମେ ଆଲୁ ମଟର ଚନାକେ ଦେଇଦେଲୁ, ଗ୍ରୀନ୍ ମଟରକେ, ଏଟା କଞ୍ଚା ମଟର। ତାପରେ ଆମେ ଏଥିରେ ନୁନ୍ ଟିକେ ଖାଲି ପକେଇଦେମା। ହଳଦୀ ହୁଲଦା ମୁଇଁ ନାଇଁ ଦିଏ, ମତେ ଭଲ୍ ନାଇଁ ଲାଗେ ହଳଦୀ ଫଳଦୀ ଦେବାର୍ ଲାଗି। ଏଟା ଟିକେ ଢାପି ଦେଲେ ଅଟୋମେଟିକ୍ ସିଝିଯିବା। ଏଟା ଭାଜି ହେଇଗଲାନ। ତାରପରେ ଆମେ ଏଥିରେ ପାଣି ଟିକେ ପକେଇଦେମା, ଯେତ୍କି ଦରକାର ପାଣି ଟିକେ ପକେଇଦେଲିନ। ଏଟା ଟିକେ ଫୁଟିଗଲେ ତାପରେ ଆମେ ସୁଜିକେ, ଭାଜିଲା ସୁଜିକେ ଏଠି ପକେଇଦେମା। ଏ ଦୁଇଟା ଭାଜିଲା ସୁଜି ରଖିଛେଁ। ତ ଏଇଟା ଦେଖୁନ୍, ଫୁଟିଗଲାନ। ତାପରେ ଆମେ ଏଠି ସୁଜିକେ ଲଗେଇଦେମା।
ଆଘ ମୋର୍ ମା ବନଉଥିଲେ ଉପମା, ବଢ଼ିଆ ଲାଗୁଥିଲା। ଆଉ କାହିଁ ସେ ଜିନିଷ୍ ମାନେ ମିଲବା? ଆପଣମାନେ ତ ଜାଣିଛନ୍, ଶାଶୁଘରକେ ଆଇଲା ପରେ ଆଉ ମା ଘରର ଜିନିଷ୍ ହେନ୍ତା କରି ଖୁଜମା ବେଲେ ଆଉ ମିଲି ପାରବା କେଁ? ନିଜେ ଯେନ୍ଟା ବନାମା ଖାଏମା, ନିଜର ହାତରଟା ତ ଟେଷ୍ଟ ନାଇଁ ଲାଗେ, ମା ମାନଙ୍କର ହାତରଟା ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଇଟା ହେଇଗଲାନ। ତ ଏଇଟା ଦେଖୁନ୍, ମୋର୍ ଉପମା ରେଡି।
ଇଟା ଦେଖୁନ୍ ଇଟଲି ଆଉ ଚଟନି, ବାବୁ କେନ୍ତା କରି ଖାଉଛେ। ଇଟା ଦେଖୁନ୍, ଇଟଲି ଚଟନି ବି।
ହ୍ୟାଲୋ, ସମସ୍ତେ ଗୋଟେ କଥା ଶୁଣୁନ୍। ମୁଇଁ ଯେହେତୁ ସୋସିଆଲ ମିଡ଼ିଆରେ ମୁଁ ତାର୍ ମାନେ ବ୍ଲଗିଂ କରୁଛେଁ, ୟୁଟ୍ୟୁବରେ ଛାଡ଼ୁଛେଁ, ତ ଆପଣମାନେ ବି ମୋର୍ ଯେନ୍ମାନେ ଭିଉଅର୍ସ ଅଛନ୍, ଯେନ୍ମାନେ ମୋର୍ ସବସ୍କ୍ରାଇବର୍ ମାନେ, ସେମାନେ ମାନେ ବି ଜାନବାର୍ ହକ୍ ଅଛି ମୋର୍ କାଣା ଅସୁବିଧା ସୁବିଧା। ତ ମୁଇଁ ଖାଲି ମୋର୍ ପର୍ସନାଲ୍ ସେୟାର କରୁଛେଁ, ମୁଇଁ ଅନ୍ୟ ଲୋକର୍ ତ କିଛି କରବାର୍ ନାଇଁ କି ମୁଇଁ ନାଇଁ ଚାହେଁ କି ମୁଇଁ ଅଲଗା କାହାର ପର୍ସନାଲ୍ ସେୟାର କରିକରି ବଡ଼ ଲୋକ୍ ହେମି କି ଆଗ୍କେ ବଢ଼ମି ବୋଲିକରି। ଆଉ ଗୋଟେ କଥା, ମୁଇଁ ମୋର୍ ଚ୍ୟାନେଲ୍ଟା କରବାର୍ କାରଣ ମୁଇଁ କିଛି ତାର୍ ମାନେ ଏଥି କେନ୍ସି ହେନ୍ତା ଜିନିଷ ଆଶା ନାଇଁ କରି, ମୋର୍ ଖୁସି ଲାଗି ବୋଲିକରି ମୁଇଁ ଏଇଟା କରୁଛେଁ। ତ ଆପଣମାନଙ୍କୁ କାହା କାହାକେ ଏନ୍ତା ମୋର୍ ସବସ୍କ୍ରାଇବର୍ କେତେଟା ଅଛନ୍ ଯେନ୍ମାନଙ୍କୁ କି ମୋର୍ ଭିଡ଼ିଓ ବନାବାର୍ ହଉ କି ମୋର୍ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ବାର୍ ହଉ, ଯେନ୍ସି ବି ଜିନିଷରେ ହଉ, ସେମାନଙ୍କୁ ପ୍ରୋବ୍ଲେମ୍ ହଉଛି, ସେମାନଙ୍କୁ ପରେ ହୀନସ୍ତା ଲାଗୁଛି। ତ ହୀନସ୍ତା କାଁ ହେଲା ଯେ ଲାଗୁଛି, ମୁଇଁ ତ କିଛି ଜାନି ନାଇଁ ପାର। ମୁଇଁ ତ କେନ୍ସି ଖରାପ ଜିନିଷ ଆପଣମାନଙ୍କୁ ନା ଦେଖାବା, ଏନ୍ତା କେନ୍ସି ଖରାପ ଜିନିଷ ମୁଇଁ ନା ଦେଖାବା ଯେନ୍ଟା କି ହିନସ୍ତାର କଥା ଏ। ଆଉ ହୀନସ୍ତା କାହାକେ କହେସନ୍? ଯେନ୍ମାନେ କି ଖରାପ କାମ କରସନ୍, ଯେନ୍ମାନେ କି କେନ୍କେ ଚୁରେଇ ଯାଏସନ୍, ଆଉ ବି ଅନ୍ୟ କେତେଟା ଖରାପ କାମ ଅଛି। ଯେନ୍ମାନେ ହେନ୍ତା ଖରାପ କାମ କରସନ୍, ସେଟା ହିଁ ହୀନସ୍ତା ଲାଗ୍ସି। ମୁଇଁ ହୀନସ୍ତା କାମ କଲା ଲେଖା ନାଇଁ କରବା। ଆଉ ବେଶୀ କରି ହେଲା ମୋର୍ ହଜବେଣ୍ଡ ମୋର୍ ସପୋର୍ଟିଂରେ ଅଛନ୍। ତ ବାକି ମାନଙ୍କର କିଛି କହେବାର୍ ନାଇଁନ। ମୋର୍ ଯଦି ଫ୍ୟାମିଲି, ମୋର୍ ଫ୍ୟାମିଲି ବି ମୋର୍ ସପୋର୍ଟିଂରେ ଅଛନ୍। ଯଦି ମୋର୍ ଫ୍ୟାମିଲି ମୋର୍ ସପୋର୍ଟିଂରେ ଅଛନ୍, ତ ଅନ୍ୟ କେହି ସେମାନଙ୍କୁ ଭଡ଼କାବାର୍ ବି କିଛି ତାର୍ ମାନେ ମାନେ ନାଇଁନ। ତ ଅଯଥା ଦୟାପୂର୍ବକ ସେମାନଙ୍କୁ ମୋର୍ ଫ୍ୟାମିଲିକେ ଆପଣମାନେ ନାଇଁ ଭଡ଼କୁନ୍। ଆଉ ଏଇଟା ମୁଇଁ କିଛି ଖରାପ ଜିନିଷ ନାଇଁ ଦେଖାବାର୍ ଯେ ମତେ କିଛିରେ ଡର ବି ଅଛି। ହଁ, ଆଉ ଗୋଟେ କଥା, ଆପଣମାନେ କମ୍ ସେ କମ୍ ଭଗବାନକେ ତ ଡରୁନ୍। କାହିଁ ଆପଣମାନେ କାହାର ପଛେ ପଡ଼ିକରି କାହିଁ କାହାର ତାର୍ ମାନେ ଖୁସିକେ କାହିଁ ଛଡ଼େଇ ନେବାର୍କେ ଚାହୁଁଛନ୍? ଇଟା ନା ଭାବୁନ୍ କି ଆପଣମାନେ କାହାର ଖୁସିକେ ଛଡ଼େଇ ନେଇଗଲେ ଭଗବାନ ଆପଣଙ୍କର ଖୁସିକେ ପୁରା ବଜାୟ ରଖବା ବୋଲିକରି। ଆପଣମାନଙ୍କର ବି ଖୁସି ପଲେଇଯିବା। ଗୋଟେ କଥା ସୋର ରଖିଥାଉନ୍ ସବୁବେଲେ କି ଆପଣମାନେ ଯଦି କାହାରି ବି ମନ୍ଦ ଚିନ୍ତା କରିବେ, ପରସ୍ୟ ଚିନ୍ତୟିତ ମନ୍ଦ ଦୈବ ଚିନ୍ତନ୍ତେ ଦୁର୍ଗତି ବୋଲସନ୍। ଏଇଟା ପୁରା ପୁରାଣ ଶାସ୍ତ୍ରର କଥା ଏ। ତ ଯଦି ତମେ କାହାର ଅମଙ୍ଗଳ ଚିନ୍ତା କରୁଛ, ତ ତମର ଅମଙ୍ଗଳ ଦୁଇ ଗୁଣା ହେଇକରି ଆଇବା ତମର ନିକେ, ଯେନ୍ଟାକି ତମେ ସମ୍ଭାଲି ନାଇଁ ପାର। ହେଥିର୍ ଲାଗି ଆଉ ଗୋଟେ କଥା ମୁଇଁ କହବାର୍ ଲାଗି ଚାହୁଁଛେଁ, ଯେନ୍ମାନେ କି ଚାହୁଁଛନ୍ କି ମୁଇଁ ଆଗ୍କେ ବଢ଼୍ସି, ମୁଇଁ ଆଜ୍ଞା ହେନ୍ତା କିଛି ଡିମାଣ୍ଡ ନାଇଁନ ମୋର୍ କି ମୋର୍ ଇ ଜିନିଷଟା ଏଥିରେ ପରିପୂର୍ଣ୍ଣ ହେଇଯିବା କି କାଣା। ମୋର୍ ତାମାନେ ଖୁସି ଲାଗି ମୁଇଁ ଦେଖିଲି, ମୁଇଁ ବହୁତଟି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, ଆଉ ମତେ ସେଥିର୍ ଲାଗି ମୁଇଁ ବି ଚାହିଁଲି କି ନାଇଁ, ମୁଇଁ ବି ଗୋଟେ ଚ୍ୟାନେଲ୍ଟେ ଖୋଲସି ବୋଲିକରି। ତ ମୁଇଁ ଆପଣମାନଙ୍କର ସପୋର୍ଟିଂ ପୁରା ଦିଲ୍ ସେ ଚାହୁଁଛେ। ମୁଇଁ ହେନ୍ତା ତାର୍ ମାନେ ହାଇ ଧକ୍ ଧକ୍ ସପୋର୍ଟିଂ ମତେ ବି ଲୋଡ଼ା ନାଇଁନ, ଆମେ ହେନ୍ତା ସପୋର୍ଟିଂ ନେଇକରି ଆଗକେ ବଢ଼ବାର୍ ଲାଗି ବି ନାଇଁ ଚାହେଁବାର୍। ତ ଯେନ୍ ମାନେ ଧୁକୁର ପୁଚୁର ହେଇକରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ କି ସବସ୍କ୍ରାଇବ୍ କରିଛନ୍, ସେମାନେ ମତେ ଅନସବସ୍କ୍ରାଇବ୍ କରିଦଉନ୍, ମତେ ସେଥିରେ ମନ ଦୁଃଖ ନାଇଁନ। କିନ୍ତୁ ମୋର୍ ପର୍ସନାଲ୍ ମ୍ୟାଟର୍ରେ କେହି ଦଖଲ ଅନ୍ଦାଜି ଟିକେ ନାଇଁ କରୁନ୍ ଦୟା କରି କରି। ଯଦି ମତେ ଆପଣମାନେ ଖୁସି ଦେଇ ନାଇଁ ପାରନ୍, ତ ଦୁଃଖ ହେଲେ କାଁ ହେଲା ଯେ ଦେବେ? ଆପଣମାନଙ୍କର କେନ୍ସି ହକ୍ ନାଇଁନ ମତେ ଦୁଃଖ ଦେବା କି ମୋର୍ ଫ୍ୟାମିଲିକେ କିଛି କହେବା। ମୁଇଁ କିଛି ଖରାପ କାମ ନାଇଁ କରବାର୍ ଯେନ୍ ଲାଗି କି ଆପଣମାନେ ମତେ ବ୍ଲେମ୍ କରିବେ ଯେ ମୁଇଁ ହଁ କରମି। ଆଉ ଯେନ୍ମାନେ ମୋର୍ ଆକ୍ଚୁଆଲି ମୋର୍ ଭିଉଅର୍ସ ଆନ୍, ଯେନ୍ମାନେ କି ଆକ୍ଚୁଆଲି ଦିଲ୍ ସେ ପୁରା ଚାହୁଁଛନ୍ କି ମୁଇଁ ଆଗକେ ବଢ଼୍ସି ବୋଲିକରି, ସେମାନଙ୍କୁ ମୁଇଁ ପୁରା ନିବେଦନ କରୁଛେଁ ଆଜ୍ଞା କି ଆପଣମାନେ ଆହୁରି ସପୋର୍ଟିଂ କରୁନ୍। ଆପଣମାନଙ୍କର ସପୋର୍ଟିଂ ଲାଗି ବୋଲିକରି ମୁଇଁ ଆଗକେ ବଢ଼ି ପାରମି। ଆଉ ମୁଇଁ ଜାଣିଛେଁ, ମୁଇଁ କାଣା କହେମି, ଫାଷ୍ଟ ମୋର୍ ଜିଲ୍ଲାର କଥା କହୁଛେଁ। ମୋର୍ ହଉଛେ ସମ୍ବଲପୁର ଜିଲ୍ଲା। ତ ଆପଣମାନେ ତ ଜାଣିଛନ୍ ଆମର୍ ସମ୍ବଲପୁରିଆକର୍ କଥା କି ଆମେ ରାଗ ରିସ୍ମି ବି ହେଇଯାଏସୁଁ, କିନ୍ତୁ ସେଟା ଛନି ଘଡ଼ିଏ, ଯେନ୍ଟାକି ଆମେ ହସି ନ ଭୁଲି ଯାଏସୁଁ। ମୁଲକି ହସିଟେ ମାରିଦେଲେ ଆମର୍ ରାଗ ରିସ୍ମି ପଲେଇ ଯାଏସି। ତାପରେ କହେମି ଆଜ୍ଞା, ମୁଇଁ ଯେନ୍ ରାଜ୍ୟର ଲୋକ୍ ଏ, ମୁଇଁ ହଉଛେଁ ଓଡ଼ିଶା ରାଜ୍ୟର, ତ ମୋର୍ ଓଡ଼ିଶାବାସୀ ମତେ ନିଶ୍ଚୟ ସପୋର୍ଟିଂ କରବେ। ଆଉ ସେମାନଙ୍କର ମନ ଏତେ ଛୋଟ ନୁହେଁ ଯେ ସେମାନେ ମତେ ତଲେ ପକେଇଦେବେ। ମୁଇଁ ଜାଣିଛେଁ ନିଜେ କି ସେମାନେ ମତେ ବହୁତ ସପୋର୍ଟିଂ କରବେ ଆଉ ମୁଇଁ ନିଶ୍ଚୟ ଆଗକେ ବଢ଼ମି ବୋଲିକରି। ଆଉ ଗୋଟେ ଆଜ୍ଞା, ତାପରେ କହେମି ମୋର୍ ଦେଶ। ମୋର୍ ଦେଶ ହଉଛେ ଭାରତ ଦେଶ। ତ ମୋର୍ ଭାରତ ଦେଶ ବି କେନ୍ତା ଏ ଯେ ସାରା ଦେଶର ଲୋକ୍ ଦେଖୁଛନ୍ ଆଉ ଜାନୁଛନ୍। ତ ମୁଇଁ ବି ବହୁତ ଗର୍ବିତ ଏ କି ମୁଇଁ ସେ ଭାରତ ଦେଶର ଛୁଆ ଏ ବୋଲିକରି। ଆଉ ଗୋଟେ କଥା ଆଜ୍ଞା, ମନୋବଲ କାହାରିର୍ କେଭେ ଭାଙ୍ଗବେ ନାଇଁ। ଆଉ ଆପଣମାନେ ଯେତେ ଚେଷ୍ଟା କଲେ ବି ଯଦି ମୋର୍ ମନୋବଲ ଥରେ ହେଇଯାଇଛେ, ତ ମୋର୍ ମନୋବଲ କେହି ଭାଙ୍ଗି ହିଁ ନାଇଁ ପାରନ୍, ବୁଝଲେ କି ନି? ମୋର୍ ମନୋବଲ ପୁରା ପକ୍କା ଏ ଆଉ ମୁଇଁ ନିଶ୍ଚୟ ଜିତିକରି ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ନିଶ୍ଚୟ ମୋର୍ ସପୋର୍ଟିଂ କରିବେ ପୁରା ଦିଲ୍ ସେ ବୋଲିକରି ମୋର୍ ତାର୍ ମାନେ ଅଛେ ଧାରଣା। ତ ମୁଇଁ ହେଥିଲାଗି ଆପଣମାନଙ୍କୁ ଦୟାପୂର୍ବକ ପୁରା ପ୍ରାର୍ଥନା ଏଇଟା କରୁଛେଁ କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ବହୁତଟେ, ଆଉ ଲାଇକ୍ କରୁନ୍, ଆଉ ପୁରା ଫୁଲ୍ ୱାଚିଂ କରୁନ୍ ଯେ ଯେନ୍ତାକି ମୁଇଁ ଆଗକେ ବଢ଼ି ପାରମି ଆପଣମାନଙ୍କର ଦୟାନ। ଆପଣମାନଙ୍କର ପୁରା ମନ ଭିତରୁ ପୁରା ଆପଣମାନେ ସପୋର୍ଟିଂ କରୁନ୍। ଆଉ ଯେନ୍ମାନେ କି ନାଇଁ ଚାହେଁବାର୍, ମୋତେ ଧୁକୁଚିଆ ସପୋର୍ଟିଂ କରୁଛନ୍, ସେମାନଙ୍କୁ ମୁଇଁ ଜୁହାର କରିକରି କହୁଛେଁ କି ସେମାନେ ମାନେ ମୋର୍ ଭିଡ଼ିଓ ଆପଣମାନେ ନାଇଁ ଦେଖୁନ୍। ଯେନ୍ମାନେ ନାଇଁ ଚାହେଁବାର୍ ମୁଇଁ ଆଗକେ ବଢ଼୍ସି ବୋଲିକରି, ମୋର୍ ସେ ଧୁକପୁଚିଆ ସପୋର୍ଟିଂ ଦରକାର ନାଇଁନ। ମୁଇଁ ଚାହୁଁଛେଁ ଯିଏ ମୋତେ ମନ ଭିତରୁ, ମୁଇଁ ଯେନ୍ତା ପୁରା ମନ ଭିତରୁ ସମସ୍ତଙ୍କୁ ସବୁ ଜିନିଷ କରସି। ଆଜ୍ଞା, ଗୋଟେ କଥା ମନେ ରଖିଥିବେ, ମୁଇଁ ମନ ନାଇଁ ଥିଲେ କେନ୍ସି କାମ ନାଇଁ କରେ, ସେ କାମ ଯେତେ ବଡ଼ କାମ ହଉ ନା କାଁ କରି। ଆଉ ମୋର୍ ମନ ଯେନ୍ ଜାଗାରେ ଥିସି, ସେ ଜିନିଷ ସକ୍ସେସ୍ ବି ହେସି। ଆପଣମାନେ ବି ଇ ଟିପ୍ସକେ ଫଲୋ କରୁନ୍, ଦେଖିବେ ବହୁତ ସକ୍ସେସ୍ ପାଇବେ। ଆଉ ମୋର୍ ମନ ନଥିଲା କାମ ଯେନ୍ତା ମୁଇଁ ନାଇଁ କରେ, ଆପଣମାନେ ବି ନାଇଁ କରୁନ୍ ମନ ନାଇଁ ଥିଲା କାମ। ମୁଇଁ ପୁରା ଦିଲ୍ ସେ ହିଁ କହୁଛେଁ ଆପଣମାନଙ୍କୁ, ଆପଣମାନେ ବି ମୋତେ ପୁରା ଦିଲ୍ ସେ ହିଁ ସପୋର୍ଟିଂ କରୁନ୍।
ତ ଇଟା ଦେଖୁନ୍, ମୁଇଁ ଟମାଟର ଆଉ ବେସାର ବାଟିଦେଲିନ। ଇଟା ପଞ୍ଚ ଫୁଟନ୍ ରଖିଛେଁ। ଆଉ ଇଟା ଦେଖୁନ୍, କଢ଼େଇ ବି କୁହୁଲି ଗଲାନ, ନୁନ୍ ହଳଦୀ ବି ପାଖେ ରଖିଛେଁ। ଏଇଟା ପଞ୍ଚ ଫୁଟନ୍ ଦେଇଦେଲି, ତାପରେ ଟମାଟର ଦେଇଦେଲି। ତାପରେ ଇହାଦେ ମୁଇଁ ସେଥିରେ ବେସାର ବି ପକେଇ ଦଉଛେଁ। ଦେଖୁନ୍, ବେସାର ବି ପକେଇଦେଲିନ। ତାପରେ ଏଥିରେ ହଳଦୀ ବି ଦେଇଦେମି, ତାପରେ ନୁନ୍ ବି। ତାପରେ ଦେଖୁନ୍, ଏଇଟା ବାଇଗଣ ମୁଇଁ କାଟିକରି ରଖିଛେଁ, ଯେନ୍ଟାକି ତାୱା ଗରମ ହେଇଗଲାନ, ଭାଜିଦେମା ଟିକେ। ଦେଖୁନ୍, ଇଟା ବାଇଗଣ ଭଜା ଏ। ତ ଏଥିରେ ତ ଆପଣମାନେ ଜାଣିଛନ୍, ଚୁନା ଗୁଣ୍ଡ ଟିକେ ଦେଇଛେଁ, ବେସନ ଟିକେ ଦେଇଛେଁ। ମୁଇଁ ହେଟା ଦେଖେଇ ନେଇ ଆପଣମାନଙ୍କୁ। ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଚୁନା ଆଉ ବେସନ ଦୁଇଟା ଦୁଇ ଗୁଣ ଦେଇଛେଁ। ଦୁଇଟା ଦେଲେ ଟିକେ ଜହ ଭଲ୍ ଲାଗ୍ସି। ତ ଇଆଡ଼େ ଦେଖୁନ୍, ଆମର୍ ବେସାର ବି ଅଧା ତିଆ ହେଇଗଲାନ। ଦେଖୁନ୍, ଇହାଦେ ପୁରା କଷି ହେଇଗଲାନ। ତାରପରେ ମୁଇଁ ଏଥିରେ ସିଝା ହେଇଥିବା ମୁନଗା ଆଲୁ ମିଶେଇ ଦେଲିନ। ତାପରେ ଇହାଦେ ପାଏନ୍ ଦେଇଦେମା। ଦେଖୁନ୍, ଏଇଟା ଏତ୍କି ଗ୍ରେଭି ରଖିଛେଁ। ଏଇଟା ଦେଖୁନ୍, ଭଜା ହେଇଗଲାନ, ଏଇଟା ବେସାର ବି ହେଇଗଲାନ। ତାରପରେ ମୁଇଁ ଛୁଆମାନଙ୍କର ଲାଗି ଉଲଚି ଦେଲିନ ଏଇଟା। ଇହାଦେ ଏଇଟା ମିର୍ଚା ଗୁଣ୍ଡ ପକେଇଦେମି। ତ ଆଜିର ରନ୍ଧାଟା ଏତ୍କି। ଦେଖୁନ୍, ବେସାର ଝୋଲ ଆମର ରେଡ଼ି ହେଇଗଲା।
ତ ଏଇଟା ଦେଖୁନ୍, ମୁଇଁ ସନ୍ଧ୍ୟା ବେଲେ ଆମର୍ ଉପରେ ଏଇଟା ବସିଛେ ଆମର୍ ଛାତଟା, ଯେନ୍ ଆଡ଼େ କି ଘର୍ ନାଇଁ ବନା ହେଇ। ଏଇଟା ତ ଆପଣମାନେ ଦେଖୁଛନ୍, ଗୋଟେ ଫାଲ ଘର୍ ବନା ହେଇଛେ। ତ
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆପଣମାନେ ସମସ୍ତେ ପୁରା ଭିଡ଼ିଓ ୱାଚ୍ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ବହୁତଟେ ସେୟାର କରୁନ୍ ଆପଣଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ କି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ହଉ, ଆଉ ସବସ୍କ୍ରାଇବ୍ ସମସ୍ତେ କରୁନ୍। ଆଉ ଯେନ୍ ମୁଇଁ ସକାଲେ ଆପଣମାନଙ୍କୁ କହିଛେଁ ଭିଡ଼ିଓରେ କି ଏନ୍ତା ସବୁ କହୁଛନ୍ ବୋଲିକରି, ଆପଣମାନଙ୍କର ଇଚ୍ଛା, ଆପଣମାନେ କାଣା କହିବେ ଯେ ଆପଣମାନଙ୍କର ମନେ। ଆଉ ଖାଲି ମୁଇଁ ଏତ୍କି ଆପଣମାନଙ୍କୁ ଯେନ୍ମାନେ ମୋର୍ ତାମାନେ ମୋର୍ ହିତାକାଂକ୍ଷୀ ଆନ୍, ସେମାନଙ୍କୁ ମୁଇଁ କହବାର୍ ଲାଗି ଚାହୁଁଛେଁ କି ସେମାନେ ମୋତେ ଆଗ୍କେ ନିଶ୍ଚୟ ବଢ଼ାବେ, ହେତ୍କି ମୋର୍ ଆପଣମାନଙ୍କର ଉପରେ ବିଶ୍ୱାସ ଭରସା ଅଛେ। ତ ଆଜିର ଭିଡ଼ିଓଟା ଏତ୍କି। ଆପଣମାନେ ଏନ୍ତା ମୋତେ ସପୋର୍ଟିଂ କରୁଥାଉନ୍ ପୁରା ମନ ଭିତରୁ, ଦୁଃଖ ପୁଚିଆ ହେଇକରି ନା କରବେ କେହି ବି। ଯିଏ ମାନେ ବି କରୁଛନ୍, ଯେନ୍ ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ମୋର୍ ଭିଉଅର୍ସ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ କି ସମସ୍ତେ ମୋତେ ପୁରା ଦିଲସେ, ପୁରା ମନ ଭିତରୁ ପୁରା ଏନ୍ତା ସପୋର୍ଟିଂ କରୁଥାଉନ୍। ତ ମୁଇଁ ହେଥିରେ ହିଁ ଖୁସି ହେମି ଆପଣମାନଙ୍କର ହେ ସପୋର୍ଟିଂରେ। ଆଉ ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ାବାର୍ ଲାଗି ସାହାଯ୍ୟ କରୁନ୍ ସମସ୍ତେ। ଆଉ କାଣା କହେମି, ଆଜିର ଭିଡ଼ିଓଟା ଏତ୍କି। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।